ଆଜି କାଶୀପୁର ମାଟି ଯୋଉଟା ମୋର ଜନ୍ମଭୂମି, ସେଇ ମାଟିରେ ଆପଣ ସମସ୍ତଙ୍କୁ ମୁଁ କିଛି କହିବା ପୂର୍ବରୁ ଆପଣମାନଙ୍କୁ ଭୂମିଷ୍ଠ ପ୍ରଣାମ କରୁଅଛି।
ଷ୍ଟେଜ ସମ୍ମୁଖରୁ ଦୟାମାନ।
ଆପଣଙ୍କ ତ ଭୂମିଷ୍ଠ ପ୍ରଣାମ ନେଲି ହିଁ ନେଲି, ତା ସାଙ୍ଗକୁ ମୁଁ ଆଉ ଥରେ ଆପଣମାନଙ୍କୁ କୃତଜ୍ଞତା ଏବଂ ଧନ୍ୟବାଦ ଜଣାଇବି ଏବଂ ଆପଣମାନଙ୍କର ଆଶୀର୍ବାଦ ମୁଁ ମାଗୁଛି। ଯୋଉ ଝିଅ ଆପଣମାନଙ୍କର ଏହି କାଶୀପୁର ବ୍ଲକର, ସେହି ଝିଅ ଆପଣମାନଙ୍କୁ ହାତ ଯୋଡ଼ିକି ଆପଣମାନଙ୍କର ଆଶୀର୍ବାଦ ମାଗୁଛି ଯେ କାଶୀପୁର ମାଟି ଗୋଟିଏ ସ୍ୱାଭିମାନର ମାଟି, ଯୋଉ ମାଟିରେ ଆଜି ଆପଣମାନେ ଆଶୀର୍ବାଦ କରିଥିବା ଯୋଗୁଁ କୌଶଲ୍ୟା ହିକକା, ତା ସାଙ୍ଗକୁ ଅନୁସୟା ମାଝୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣ ଆମ ଉପରେ ଆଶୀର୍ବାଦ କରିଛନ୍ତି। ଆଜିର ଏହି ବିଜୁ ଜନତା ଦଳର ଗୋଟିଏ କର୍ମୀ ସମ୍ମିଳନୀ, ଯୋଉଟାକି ଆଖି ଦୃଶ୍ୟା ମାନେ ଦେଖିଲେ ଲାଗୁଛି ଗୋଟିଏ ଇଏ ହେଉଛି କାଶୀପୁର ମାଟି। ମଞ୍ଚରେ ଅଛନ୍ତି ଆମର ରାୟଗଡ଼ା ନିର୍ବାଚନ ମଣ୍ଡଳୀର ପର୍ଯ୍ୟବେକ୍ଷକ ମନ୍ତ୍ରୀ ଆଜ୍ଞା, ବରିଷ୍ଠ ନେତା ଏନ୍ ଭାସ୍କର ଆଜ୍ଞା ଏବଂ ଆମ ସାଙ୍ଗରେ ଅଛନ୍ତି ପୂର୍ବତନ ବିଧାୟକ ମକର ଆଜ୍ଞା, ପୂର୍ବତନ ବିଧାୟକ ବିଭୀଷଣ ମାଝୀ ଆଜ୍ଞା, ପାତ୍ରୀ ଆଜ୍ଞା ଏବଂ ପୁଣି ଗୋଟିଏ ବରିଷ୍ଠ ନେତା ଯିଏ କୃଷ୍ଣ ଆଜ୍ଞା, ସମସ୍ତଙ୍କର ପରିଚିତ ସିଏ। ଏବଂ ଆମ ସାଙ୍ଗରେ ଅଛନ୍ତି ଜିଲ୍ଲା ପରିଷଦ ଆମର ଚେୟାରମ୍ୟାନ ସରସ୍ୱତୀ ମ୍ୟାଡ଼ାମ ଏବଂ ଆମର ଏହି କାଶୀପୁର ମାଟି ପାଇଁ ଯିଏ ସଦା ସର୍ବଦା ସୁଖ ଦୁଃଖରେ ଠିଆ ହେଇକି ଆସିଛନ୍ତି, ଆମର ଅତି ପରିଚିତ ବାପା ସଦୃଶ୍ୟ ଦୃଢ଼ ନେତା ଆମର ଜଗଦୀଶ ଆଜ୍ଞା, ଚେୟାରମ୍ୟାନ କଣ୍ଟମାଝୀ ଦାଦା ଏବଂ ଆମ ସାଙ୍ଗରେ ଅଛନ୍ତି ଯିଏ ବିଧାୟକ ପ୍ରାର୍ଥିନୀ ଅନୁସୟା ମାଝୀ ମ୍ୟାଡ଼ାମ। ଏବଂ ଆପଣ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି, ଯେଉଁମାନେ ଆପଣ ଏତେ ଖରା ସତ୍ତ୍ୱେ, ଆମର ବିଳମ୍ବ ହେବା ସତ୍ତ୍ୱେ ଆପଣମାନେ ଏଇଠି ଏତେ ମାତ୍ରାରେ ଅଛନ୍ତି, ଆପଣମାନଙ୍କୁ ମୁଁ ଧନ୍ୟବାଦ ଦଉଛି ଏବଂ ତା ସାଙ୍ଗକୁ ଆପଣମାନଙ୍କୁ ମୁଁ କୃତଜ୍ଞତା ମଧ୍ୟ ଜଣାଉଛି। ଆମେ ଜାଣିଛୁ ଯେ ବିଜୁ ଜନତା ଦଳ ଏଭଳିଆ ଗୋଟିଏ ଦଳ ଯାହା ରାଜ୍ୟରେ ନୁହେଁ ଦେଶରେ ଚର୍ଚ୍ଚିତ। ମା ମାନଙ୍କୁ ସମ୍ମାନ ଦେବା କ୍ଷେତ୍ରରେ କୁହନ୍ତୁ, ବରିଷ୍ଠମାନଙ୍କ କଥା କୁହନ୍ତୁ, ଯୁବକ ଛାତ୍ରଛାତ୍ରୀ ଏବଂ ଆମର ଚାଷୀମାନଙ୍କ କଥା କୁହନ୍ତୁ। ତେଣୁ ଆମର ବିକାଶ ଦରକାର, ଏଇ ମାଟିର ବିକାଶ, ଆମ ସମସ୍ତଙ୍କର ସମ୍ମାନ କେବଳ କୌଶଲ୍ୟା ହିକକାର କର୍ତ୍ତବ୍ୟ ନୁହେଁ, ଏହି ମାଟିକୁ ଆଗେଇ ନେବା ଆପଣମାନଙ୍କୁ ଦେଇକି ଆମେ। କୌଶଲ୍ୟା ହିକକା କେବଳ ଗୋଟିଏ ମାଧ୍ୟମ। କୌଶଲ୍ୟା ହିକକା ଗୋଟିଏ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉଟା ଆଶୀର୍ବାଦ କରୁଛନ୍ତି, ଆପଣମାନେ ଆଶୀର୍ବାଦ କରୁଛନ୍ତି, ଆପଣମାନଙ୍କର ସେହି ଯୋଉ ପରିଚୟ କାଶୀପୁର ମାଟିର ଗୋଟିଏ ଚର୍ଚ୍ଚିତ ରାଜନୀତି ଯୋଉଟା କାଶୀପୁର ବ୍ଲକ, ସେହି ମାଟିର ଦି ଦିଟି ମା ବା ଦି ଦିଟି ଝିଅ ଆପଣମାନଙ୍କର ଆଜି ଆପଣମାନଙ୍କର ଆଶୀର୍ବାଦ ଯୋଗୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମମାନଙ୍କୁ ପ୍ରାର୍ଥିତ୍ୱ କରିଛନ୍ତି। ତେଣୁ ଆପଣ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଆମର ସମ୍ମାନ ଏବଂ ଆପଣମାନଙ୍କର ଗୌରବ କୌଶଲ୍ୟା ହିକକା ହେଉଛି ଆପଣମାନଙ୍କର ବିନା କିଛି ନୁହେଁ। ଏଇ କାଶୀପୁର ମାଟି ବିନା ତାର ପରିଚୟ କିଛି ନାହିଁ। ଯେମିତି ଗୋଟିଏ ଶରୀରରେ ପ୍ରାଣ ବିନା ଅଚଳ, ସେଇଭଳି ଆପଣଙ୍କ ବିନା ଏହି କୌଶଲ୍ୟା ହିକକା କିଛି ନୁହେଁ। ତେଣୁ ଆପଣମାନଙ୍କୁ ମୁଁ ଅନୁରୋଧ କରିବି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ଦିନଠାରୁ ଓଡ଼ିଶାର ସେବା କରିକି ଆସିଲେ, ପ୍ରତ୍ୟେକ କ୍ଷେତ୍ରରେ ଆମର ଉନ୍ନତି ହେଇଛି। ତେଣୁ ଆମେ ସେହି ଅଞ୍ଚଳର ଉନ୍ନତି ପାଇଁ ଆମେ ସମସ୍ତେ ଦୃଢ଼ ଶପଥ ନେବା, ସଂକଳ୍ପ କରିବା ଯେ ଏହି ମାଟିର ଝିଅ ଏବଂ ଆପଣ ସମସ୍ତଙ୍କର ସେଇଟା ମୁଖ୍ୟ କର୍ତ୍ତବ୍ୟ, କେମିତି କୌଶଲ୍ୟା ହିକକାକୁ ଗୋଟିଏ ଶଙ୍ଖ ଚିହ୍ନରେ ଭୋଟ ଦେଇ ଏମପି ପାଇଁ ଗୋଟିଏ ଆପଣଙ୍କର ବହୁମୂଲ୍ୟ ଭୋଟଟି ଦେଇକି ଆପଣମାନଙ୍କର ଆଶୀର୍ବାଦ କରିବେ ଏବଂ ବିଧାୟକ ପ୍ରାର୍ଥିନୀ ଅନୁସୟା ମାଝୀଙ୍କ ପାଇଁ ଏଇ ଅଞ୍ଚଳର ଉନ୍ନତି, ସୁଖ ଦୁଃଖର ସାଥୀ ହେବା ପାଇଁ ଆପଣଙ୍କର ମୂଲ୍ୟବାନ ଭୋଟଟିକୁ ଶଙ୍ଖ ଚିହ୍ନରେ ଦେଇକି କେମିତି ଆଶୀର୍ବାଦ କରିବେ, ସେତିକି ମୁଁ ଆପଣମାନଙ୍କ ଠାରେ ବିନମ୍ର ଅନୁରୋଧ କରୁଅଛି। ଧନ୍ୟବାଦ। ଜୟ ଜଗନ୍ନାଥ।